ସାରା ଦେଶରେ 70ତମ ସାଧାରଣତନ୍ତ୍ର ଦିବସ ଧୁମଧାମର ସହ ପାଳିତ। ଦିଲ୍ଲୀ ରାଜପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ଚିତ୍ତାକର୍ଷକ ପରେଡ, ପରାକ୍ରମ ଦେଖାଇଲା ସେନା। ଅମର ଯବାନ ଜ୍ୟୋତିରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ସାରା ବିଶ୍ୱ ଦେଖିଲା ଭାରତୀୟ ଗଣତନ୍ତ୍ରର ଚମକ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହେଲା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। କଟକରେ ତ୍ରିରଙ୍ଗା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ। ଏକାଠି ହୋଇ ନୂଆ ଓଡ଼ିଶା ଗଠନର ଦେଲେ ଆହ୍ୱାନ। ପଦ୍ମଶ୍ରୀକୁ ନାଁ କଲେ ଲେଖିକା ଗୀତା ମେହେଟା। ପୁରସ୍କାର ଘୋଷଣା ସମୟ ଠିକ୍ ନାହିଁ ଜଣାଇଲେ। ଭାଇ ନବୀନଙ୍କୁ ବିବାଦ ଘେରରୁ ଦୂରେଇ ରଖିବାକୁ ଏପରି କରିଥିବା ଚର୍ଚ୍ଚା। ସମାଲୋଚନା କଲା ବିଜେପି। ବିଜେଡିର ମତ, ଏହା ଗୀତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ମୋଦି ନବୀନଙ୍କୁ ରାହୁଲଙ୍କ ସିଧା ଟାର୍ଗେଟ ପରେ ଜୋର ଧରିଛି ରାଜନୀତି। ବିଜେପି ବିଜେଡି କହିଲେ ହତାଶ, ରାହୁଲ କହୁଛନ୍ତି ଡାହା ମିଛ। କଂଗ୍ରେସର ଉତ୍ତର, ଡରି ଗଲେଣି ଦୁଇ ଦଳ। ସେପଟେ କୃଷ୍ଣ ସଗରିଆଙ୍କ ବହୁଜନ ସମାଜ ପାର୍ଟି ଯିବାକୁ ଘୋଷଣା। ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ସୁନ୍ଦରଗଡ଼ ବଡ଼ ଇନ୍ଦୁପୁର ଗାଁରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା, ପୋଲିସର ଛାନଭିନ। ରାଜଧାନୀ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ 70ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେଡରେ 55ଟି ଟ୍ରୁପ୍ ସାମିଲ ହୋଇଥିଲେ। ପୁଲିସ, ଅର୍ଦ୍ଧସାମରିକ ବଳ, ଅଗ୍ନିଶମ ବିଭାଗ ଓ ହୋମଗାର୍ଡ ମଧ୍ୟ ପରେଡରେ ସାମିଲ ହୋଇଥିଲେ। 9ଟି ପ୍ରଜ୍ଞାପନ ମେଢ଼, 2ଟି ଡେୟାର ଡେଭିଲ୍ ଟ୍ରୁପ୍ ଚିତ୍ତାକର୍ଷକ କଳାକୌଶଳ ପ୍ରଦର୍ଶନ କରିଥିଲେ। ସେହିପରି ଗଞ୍ଜାମ, ବଲାଙ୍ଗୀର ଆଦି ଜିଲ୍ଲାର ପାରମ୍ପରିକ ନୃତ୍ୟ ସହ ଭୂମିଜମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ସମସ୍ତଙ୍କର ମନ ଜିଣିଥିଲା। 6ଟି ସାଂସ୍କୃତିକ ଗ୍ରୁପ୍ ନୃତ୍ୟ ଗୀତ ପରିବେଷଣ କରିଥିଲେ।
हमारा हार्ट थ्रॉब करता है because उन्होंने अपना दिल भारत माता को दिया हुआ है। हमारे रक्त के कण इसलिए जिंदा हैं कि उनका रक्त भारत माता के लिए है। हमारा सांस इसलिए चलता है कि उनका सांस भारत माता के चरणों में समर्पित है। इसलिए ये दिन उनका दिन है और आइए हम सब प्रार्थना करें, मिलकर प्रार्थना करें कि हमारा जीवन, हमारा सांस, हमारा धड़कन, हमारी हर एक्टिविटी भारत माता के उन वीर सपूतों के लिए समर्पित हो।
କଟକ ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମ ପୁରସ୍କାର ପାଇଥିବା ସମସ୍ତ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ପାଇଁ କାମ କରିବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେବା ସହ ସମସ୍ତଙ୍କୁ ସାଥିରେ ନେଇ ନୂଆ ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି। ଏକ ହୋଇ ମା ମାଟି ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କାଳିଆ ଯୋଜନା ଦେଶର ଏକ ଆଦର୍ଶ ମଡେଲ ବୋଲି ନବୀନ କହିଛନ୍ତି। କାଳିଆ ଯୋଜନାରେ ରାଜ୍ୟର ଅଧିକାଂଶ ଚାଷୀ ଲାଭବାନ ହେବେ। ରାଜ୍ୟର ପ୍ରତି ଘରେ ବିଜୁଳି ପହଞ୍ଚିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ଦେଶର ବରପୁତ୍ର ଓ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ମୁଖ୍ୟମନ୍ତ୍ରୀ ଡାକ୍ତର ବିଦ୍ୟୁତ ଦାସ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଡାକ୍ତର ନୀଳମାଧବ ରଥଙ୍କୁ ସମ୍ମାନିତ କରିଛନ୍ତି। ପରେଡରେ 42ଟି ଟ୍ରୁପ୍ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ବହୁତ ଖୁସି ଯେ ଆଜି ଓଡ଼ିଶାର ସବୁ ଗାଁରେ ବିଜୁଳି ପହଞ୍ଚି ପାରିଛି। ରାଜ୍ୟର 96 ଲାଖ ହାଉସହୋଲ୍ଡ ଏହା ଦ୍ୱାରା ଉପକାର ପାଉଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶରେ କୃଷି ଓ କୃଷକର କଲ୍ୟାଣ ପାଇଁ ଏକ।
ସାରା ଦେଶ ପାଳନ କରୁଛି 70ତମ ଗଣତନ୍ତ୍ର ଦିବସ। ସବୁଠି ଏଥିପାଇଁ ଉତ୍ସାହ ଉଦ୍ଦୀପନା ଦେଖାଦେଇଥିବା ବେଳେ କେତେକ ସ୍ଥାନରେ ଦେଖିବାକୁ ମିଳିଛି ତ୍ରୁଟି। କେଉଁଠି ମୁଖ୍ୟ ଅତିଥି ଭାଷଣ ଦେବାବେଳେ ପରେଡ୍ ଆରମ୍ଭ ହୋଇଯାଇଥିଲା ତ କେଉଁଠି ପତାକା ଉତ୍ତୋଳନ ବେଳେ ତ୍ରିରଙ୍ଗା ଛିଡ଼ି ତଳେ ପଡ଼ିଯାଇଥିଲା। ଆଉ ସବୁ ସୀମା ଟପି ଯାଇଥିଲା ଯେତେବେଳେ ଜୀବିତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଅତିଥି। ଖାଲି ସେତିକି ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀ ଗଣତନ୍ତ୍ର ଦିବସ ସମ୍ପର୍କରେ ଦେଇଥିବା ଉତ୍ତର ବି ଆଶ୍ଚର୍ଯ୍ୟ କରିଥିଲା। ଦେଖନ୍ତୁ ଏ ରିପୋର୍ଟ।
ରାଜ୍ୟର କେତେକ ସ୍ଥାନରେ ଗଣତନ୍ତ୍ର ଦିବସ ପାଳନ ବେଳେ ଅକ୍ଷମଣୀୟ ତ୍ରୁଟି। ଏ ହେଉଛି ଗଜପତି ଜିଲ୍ଲାର ଦୃଶ୍ୟ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପତାକା ଉତ୍ତୋଳନ ସାରି ଭାଷଣ ଦେବା ସମୟରେ ହଠାତ୍ ପ୍ୟାରେଡ୍ ଆରମ୍ଭ ହୋଇଯାଇଥିଲା। ପ୍ରଶାସନର ହସ୍ତକ୍ଷେପ ପରେ ପିଲାମାନେ ପ୍ୟାରେଡ୍ ମୁଦ୍ରାରେ କିଛି ସମୟ ଅଟକି ରହିଥିଲେ।
ଅତିଥିଙ୍କ ଭାଷଣ ସରିବା ପରେ ପୁଣି ପରେଡ୍ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ପୋଲିସ ବିଭାଗ ଉଭୟ ଉଭୟ ମଧ୍ୟରେ ଦୋଷ ଲଦାଲଦି ହୋଇଥିଲେ।
କେହି ଭୁଲ ହେଇନାହିଁ। ବର୍ତ୍ତମାନ ଯେହେତୁ ଆଗରୁ ଭାଷଣ ହେଇଗଲା, କିଛି ଅସୁବିଧା ହେଇନାହିଁ। ଭାଷଣ ହେଲା ପରେ ଥମ ହେଇଯାଇଛି, ଠିକ ଅଛି, ପ୍ୟାରେଡ ଠିକ ଅଛି। ହଁ।
କହିଲି ଯେ ନିଶ୍ଚିତ ଭାବରେ ଏଥିରେ ମାନେ ଭୁଲ ହେଇଛି ଯେ ପ୍ରଥମେ ଆମର ସେ କ୍ୱାମି ନାରା ପରେ ମୁଖ୍ୟ ଅତିଥି ସ୍ପିଚ୍ ଦେବେ, ତାପରେ ଆମର ମାର୍ଚ୍ଚ ପାଷ୍ଟ ସେରିମନି ପ୍ୟାରେଡ୍ ହେବା କଥା, କିନ୍ତୁ ତା ନ ହୋଇ ଫାଷ୍ଟ ମାର୍ଚ୍ଚ ପାଷ୍ଟ ସେ କରିଦେଲେ। ମୁଁ କହିଲା ପରେ ମଧ୍ୟ ତାଙ୍କ ତରଫରୁ ସେ ଆରମ୍ଭ କରିଦେଲେ ମାର୍ଚ୍ଚ ପାଷ୍ଟଟା, କିନ୍ତୁ ସେଇଟା ହେବା କଥା ନୁହେଁ।
ଆଉ ଏ ହେଉଛି କଳାହାଣ୍ଡିର ଦୃଶ୍ୟ। କଳାହାଣ୍ଡି ଜିଲ୍ଲାସ୍ତରୀୟ ପରେଡ୍ ଉତ୍ସବରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କଲାବେଳେ ଖସି ପଡ଼ିଥିଲା ତ୍ରିରଙ୍ଗା, ଯାହାକୁ ଦେଖି ହତବାକ୍ ହୋଇଯାଇଥିଲେ ସମସ୍ତେ। ପରେ ପୁଣି ଜାତୀୟ ପତାକା ବନ୍ଧାଯାଇ ପତାକା ଉତ୍ତୋଳନ କରାଯାଇଥିଲା। ସବୁ ସୀମା ଟପି ଯାଇଥିଲା ନବରଙ୍ଗପୁର ଜିଲ୍ଲାସ୍ତରୀୟ ପରେଡ୍ ଉତ୍ସବରେ। ଏଠାରେ ମୁଖ୍ୟ ଅତିଥି ମନ୍ତ୍ରୀ ନୃସିଂହ ସାହୁ ତାଙ୍କ ଭାଷଣରେ 103 ବର୍ଷୀୟ ଜୀବିତ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଦେଇଥିଲେ। ଏହି ଭୁଲକୁ ନା ପରେ ଜିଲ୍ଲା ପ୍ରଶାସନ ସଂଶୋଧନ କରିଥିଲା ନା ମନ୍ତ୍ରୀ। ଜିଲ୍ଲାବାସୀ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଲୋକେ ଏଥିପାଇଁ ଉଦ୍ବେଗ ପ୍ରକାଶ କରିବା ସହ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଅପମାନ ବୋଲି କହିଛନ୍ତି।
ଏମିତି ଗୋଟେ ରେସ୍ପନ୍ସିବଲ୍ ମନ୍ତ୍ରୀ ଗୋଟେ ଆସିକିରି ଏଡ଼େ ବଡ଼ ଭାଷଣରେ ନବୀନ ପଟ୍ଟନାୟକ ସରକାରର ଅମଳରେ ଏମିତି ମନ୍ତ୍ରୀଙ୍କ ଉକ୍ତି ନବରଙ୍ଗପୁର ଜିଲ୍ଲାବାସୀକୁ ଆଜି ମର୍ମାହତ କରିଛନ୍ତି। ଯେ ଇତିହାସ ଜାଣନ୍ତି ନାହିଁ, ସଂଗ୍ରାମ ନବରଙ୍ଗପୁର ମାଟିର ଇତିହାସ କ'ଣ ଜାଣନ୍ତି ନାହିଁ, ସେଭଳି ଭାବେ କିଭଳି ଭାବେ ମନ୍ତ୍ରୀ ଏଠି ପଠାଉଛନ୍ତି?
ସେପଟେ ଟିଟଲାଗଡ଼ରେ ରାଜରାସ୍ତାରେ ଗଣତନ୍ତ୍ର ଦିବସ ପାଳନ ସହ ରାସ୍ତାରେ ହିଁ ପତାକା ଉତ୍ତୋଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଟିଟଲାଗଡ଼କୁ ଜିଲ୍ଲା ଦାବିରେ ଆନ୍ଦୋଳନ ଚଳାଇଥିବା କ୍ରିୟାନୁଷ୍ଠାନ କମିଟିର ଆବାହକ ଆନ୍ଦୋଳନ ସ୍ଥଳରେ ପତାକା ଉତ୍ତୋଳନ କରିଥିଲେ। ରାଜରାସ୍ତାରେ ବି ପରେଡ୍ ହୋଇଥିଲା। ହେଲେ ସେପଟେ ବାଳକ ହାଇସ୍କୁଲ ଖେଳପଡ଼ିଆରେ ଉପଜିଲ୍ଲାପାଳ ପତାକା ଉତ୍ତୋଳନ କରିଥିଲେ ବି କେହି ପରେଡ୍ ପାଇଁ ଆସିନଥିଲେ। ଆଉ ଏ ହେଉଛି ଭଦ୍ରକ ନେହେରୁ ଷ୍ଟାଡିୟମର ଦୃଶ୍ୟ। ବେଶ୍ ଜାକଜମକରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ପୁରସ୍କାର ପାଇଥିବା ବ୍ୟକ୍ତି ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ସମ୍ପର୍କରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
Republic Day. Every year we used to celebrate Republic Day here in Nehru Stadium. We are celebrating because India got independence. That's the reason.
ଆମ ଦେଶ ସ୍ୱାଧୀନ ହେବା ପରେ ଲୋକମାନଙ୍କ ଦ୍ୱାରା କିପରି ଦେଶ ଶାସନ ହେବ ଆଉ ଲୋକମାନେ କିପରି ନିଜ ଗଣତାନ୍ତ୍ରିକ ରାଷ୍ଟ୍ରର ନିଜର ମୂଲ୍ୟବୋଧ କଥା ବୁଝିପାରିବେ, ଆଉ ସେଥିପାଇଁ ଆଉ ପିଲାମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଆଉ।
ଜାନୁଆରୀ 26। ହଁ।
ଆମ ଦେଶ ସ୍ୱାଧୀନ ହୋଇଥିଲା।
ହଁ, ଆମ ଦେଶ ସ୍ୱାଧୀନ ହେଇଥିଲା, ସେଇଥିପାଇଁ ତେଣୁ କରିକି ଆମେ ସ୍ୱାଧୀନ କରୁଛୁ।
70 ବର୍ଷ ପରେ ବି ସାଧାରଣତନ୍ତ୍ର ଦିବସ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କହି ନପାରିବା ବିଡ଼ମ୍ବନାର ବିଷୟ ନିଶ୍ଚୟ। Bureau report, news 7।
ଦେଶ 70ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଜଣେ ଓଡ଼ିଆ ଯବାନ ସୀମାରେ ପ୍ରାଣବଳି ଦେଇଛନ୍ତି। କାର୍ଯ୍ୟରତ ଓଡ଼ିଆ ଯବାନ ହେମନ୍ତ ପଣ୍ଡା ଶହୀଦ ହୋଇଛନ୍ତି। ହେମନ୍ତଙ୍କ ଘର ଖୋର୍ଦ୍ଧା ବେଗୁନିଆ ଅଠରାଙ୍ଗ ଗାଁରେ। ଜମ୍ମୁ କାଶ୍ମୀର ବାରମୁଲାରେ କାର୍ଯ୍ୟରତ ଥିବାବେଳେ ତାଙ୍କ ଦେହରେ ଗୁଳି ବାଜିଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଦ୍ମଶ୍ରୀ ପୁରସ୍କାରକୁ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଗୀତା ମେହେଟାଙ୍କର ନାଁ। କେନ୍ଦ୍ର ସରକାର ପଦ୍ମଶ୍ରୀ ପୁରସ୍କାର ତାଲିକାରେ ତାଙ୍କ ନାଁ ରଖିଥିବା ଜାଣିବା ପରେ ଏହାକୁ ଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ଗୀତା। କହିଛନ୍ତି, ଏହି ପୁରସ୍କାର ଘୋଷଣା ସମୟ ଠିକ୍ ନାହିଁ। ଏକଥା କରି ଭାଇ ନବୀନଙ୍କୁ ସେ ବିବାଦ ଘେରରୁ ଦୂରେଇ ରଖିବାରେ ସହାୟକ ହୋଇଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ବିତର୍କ।
ରାଜନୀତି ଚେସ୍ ବୋର୍ଡରେ ଗୀତା ମେହେଟାଙ୍କ ପଦ୍ମଶ୍ରୀ ପୁରସ୍କାର ବିବାଦ। ପୁରସ୍କାରକୁ ସମ୍ମାନ କରୁଛି, କିନ୍ତୁ ଯେଉଁ ସମୟରେ ଏହା ଘୋଷଣା ହୋଇଛି ତାହା ଗ୍ରହଣ କରିହେବ ନାହିଁ। ଏହାକୁ ଏହି ପଦ୍ମଶ୍ରୀ ସମ୍ମାନକୁ ନା କରିଦେବା ପରେ ଏହାକୁ ନେଇ ଏବେ ନାନା ଚର୍ଚ୍ଚା।
ମୋଦି ଏବଂ ରାଜ୍ୟ ବିଜେପିର ନବୀନଙ୍କୁ ଘନ ଘନ ଟାର୍ଗେଟ ବୋଧହୁଏ ଭଉଣୀ ଗୀତା ମେହେଟାଙ୍କୁ ଦେଶର ଏହି ସମ୍ମାନାସ୍ପଦ ପୁରସ୍କାର ଗ୍ରହଣ ନ କରିବାକୁ ବାଧ୍ୟ କରିଛି ବୋଲି କୁହାଯାଉଛି। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଭଉଣୀ ଗୀତା ମେହେଟା ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରି ଭାଇ ନବୀନ ପଟ୍ଟନାୟକଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ପଦ୍ମଶ୍ରୀ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରିବାକୁ ବାଧ୍ୟ ହୋଇଛନ୍ତି ଗୀତା ମେହେଟା, ଯାହାକି ବିରୋଧୀଙ୍କୁ ହଜମ ହୋଇନି। କହିଛନ୍ତି, ଭାଇ ନବୀନଙ୍କ ରାଜନୈତିକ ଭବିଷ୍ୟତ ପଦ୍ମ ପୁରସ୍କାରଠାରୁ ଉର୍ଦ୍ଧ୍ୱରେ ରଖିବାକୁ ଗୀତା ବୋଧହୁଏ ଉଚିତ ମଣିଛନ୍ତି।
ଭାଇଙ୍କର କ୍ୟାରିୟରରେ କାଳେ କ'ଣ ଅସୁବିଧା ହେଇଯିବ, ଯେଉଁଭଳି ଭାବରେ ଆଜି ବିଜୁ ଜନତା ଦଳ ଆତଙ୍କିତ ଅଛି, ତାଙ୍କ ଭାଇଙ୍କ କ୍ୟାରିୟରରେ କାଳେ କ'ଣ ଅସୁବିଧା ହେଇଯିବ, ସେଇଥିପାଇଁ ଯେଉଁଭଳି ଯେଉଁ କାରଣ ଦେଇକି ସେ ପୁରସ୍କାରକୁ ପ୍ରତ୍ୟାଖ୍ୟାତ କଲେ, ମୁଁ ଭାବୁଛି ଏ କଥାଟି ନିହାତି ଠିକ୍ କଥା ନୁହେଁ। ଏବଂ ଏଭଳିଆ ଏକ ସ୍ଥିତି ଅନ୍ତତଃ ଜଣେ ତାଙ୍କ ସ୍ତରର ଜଣେ ସୁଲେଖିକାଙ୍କଠୁ, ଜଣେ ଇଣ୍ଟେଲେକ୍ଚୁଆଲଙ୍କଠୁ ଅନ୍ତତଃ ମୁଁ ଭାବୁଛି ଏଇଟା ଆଶା ନ କରାଯିବା ଉଚିତ।
ନବୀନ ପଟ୍ଟନାୟକକୁ ଖୁସି କରିବା ପାଇଁ ବିଜେପି ଏକ ପ୍ରୟାସ କରିଛି ଏବଂ ନବୀନ ବାବୁ ଯେଉଁ କଥା କହୁଛନ୍ତି ଆମେ ସମଦୂରତା ପାଳନ କରୁଛୁ, ରଖିଛୁ, ତାକୁ ପ୍ରମାଣିତ କରିବା ପାଇଁ ଗୀତା ମେହେଟା ମହାଶୟା ସିଏ।
କଂଗ୍ରେସ ଓ ବିଜେପିଠାରୁ ସମଦୂରତା କଥା କହୁଥିବା ବିଜେଡି ଗୀତାଙ୍କ ନିଷ୍ପତ୍ତିକୁ ବ୍ୟକ୍ତିଗତ ନିଷ୍ପତ୍ତି କହି ଏଡ଼ାଇ ଯାଇଛି। କିନ୍ତୁ ଦଳ ବି ଏକ ପ୍ରକାର ଆଶ୍ୱସ୍ତ ଅନୁଭବ କରିଛି। କେନ୍ଦ୍ରର ମୋଦି ସରକାର ନବୀନଙ୍କ ଏନ୍ଆର୍ଆଇ ଭଉଣୀକୁ ଉଚ୍ଚକୋଟୀର ଲେଖିକା ଓ ଶିକ୍ଷାବିତ୍ କହି ପଦ୍ମଶ୍ରୀ ଉପାଧିରେ ଭୂଷିତ କରିବା ଅର୍ଥ କେଉଁଠି ନା କେଉଁଠି ବିଜେଡି ଓ ବିଜେପି ଭିତରେ କିଛି ଅଛି କି ବୋଲି ଭୁଲ ବାର୍ତ୍ତା ଦେଇଥାନ୍ତା, ଯାହା କରିବାକୁ ଦେଇନାହାନ୍ତି ଗୀତା ମେହେଟା।
କାରଣ ଜଣେ ବ୍ୟକ୍ତିବିଶେଷକୁ ଯଦି ଭାରତ ସରକାର ବାଛୁଛନ୍ତି, ଯେହେତୁ ସେ ଆମ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ, ତାକୁ ଟଣା ନଯାଉ ରାଜନୀତି ଭିତରକୁ। ତାଙ୍କୁ ବ୍ୟକ୍ତିତ୍ୱ ହିସାବରେ, ବ୍ୟକ୍ତି ହିସାବରେ, ଜଣେ ଲେଖକ ହିସାବରେ ତାଙ୍କୁ ପଦ୍ମଶ୍ରୀ କଥା ପାଇଁ ସେ ବିବେଚିତ କରିଥିବେ ଏବଂ ସିଏ ତାଙ୍କୁ ମନା କଲେ ବା ଗ୍ରହଣ କରିବେ, ସେଇଟା ତାଙ୍କ ବ୍ୟକ୍ତିଗତ ମତ। ତା ଦେହରେ ବିଜୁ ଜନତା ଦଳ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ ବା ୟାକୁ ସେ ଦିଗରେ ଦେଖିବାର କୌଣସି ଆଦୌ ଆବଶ୍ୟକତା ନାହିଁ।
ନବୀନଙ୍କ ଭଉଣୀ ଗୀତା ମେହେଟାଙ୍କ ସ୍ୱାମୀ ସନି ମେହେଟା ଜଣେ ଅନ୍ତର୍ଜାତୀୟ ସ୍ତରର ପୁସ୍ତକ ପ୍ରକାଶକ। ବାରାକ ଓବାମା ଓ ଟୋନି ବ୍ଲେୟାରଙ୍କ ଭଳି ନେତାଙ୍କ ପୁସ୍ତକ ଛାପି ସେ ଏସବୁକୁ ବେଷ୍ଟ ସେଲର କରାଇପାରିଛନ୍ତି। କିଛି ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଆଡ଼େ ନିଜ ଉପରେ ଏକ ପୁସ୍ତକ ଛପାଇବା ପାଇଁ ସନି ମେହେଟାଙ୍କୁ ଯୋଗାଯୋଗ କରିଥିଲେ। ସେଥିପାଇଁ ବୋଧେ ଗୀତାଙ୍କୁ ଏଭଳି ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ତେବେ ଏ ଖବରର ସତ୍ୟତା କେତେ ତାହା ଅସ୍ପଷ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ବର୍ତ୍ତମାନ ଖବର ରାହୁଲ ଗାନ୍ଧୀଙ୍କୁ ନେଇ। ରାହୁଲ ଗାନ୍ଧୀଙ୍କୁ ନେଇ ଜୋରଦାର ଚର୍ଚ୍ଚା। କଂଗ୍ରେସ ନେତାଙ୍କଠାରୁ ବିଜେଡି ବିଜେପି ନେତା ଏବେ ରାହୁଲଙ୍କୁ ନେଇ ବ୍ୟସ୍ତ ଆଉ ବିବ୍ରତ। ରାହୁଲଙ୍କୁ ଟାର୍ଗେଟ କରିବା ସହ କଂଗ୍ରେସର ବୁନିୟାଦୀ କଥା ଉଠାଇ ନିଶାନା ସାଧିଛନ୍ତି। ସେପଟେ କଂଗ୍ରେସ କହିଛି, ରାହୁଲଙ୍କ ସଭାକୁ ଦେଖି ବିଜେଡି ଓ ବିଜେପି ଭୟଭୀତ ହୋଇପଡ଼ିଛନ୍ତି, ଯେଉଁଥିପାଇଁ ଦାନ୍ତ ରଗଡ଼ୁଛନ୍ତି ଉଭୟ ଦଳର ନେତା। ଏପଟେ କଂଗ୍ରେସରୁ ବହିଷ୍କୃତ କୃଷ୍ଣ ସଗରିଆ ବହୁଜନ ସମାଜ ପାର୍ଟିକୁ ଯିବା ପାଇଁ ଘୋଷଣା କରିଛନ୍ତି।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଜୋର ଧରିଛି ରାଜନୀତି। ତମାଣ୍ଡରେ ରାହୁଲ ବିଜେଡି ଓ ବିଜେପିକୁ ନିଶାନା ସାଧିଥିଲେ, ଯାହାକୁ ନେଇ ଏବେ ବିଜେଡି ଓ ବିଜେପି ପ୍ରତିକ୍ରିୟାଶୀଳ ହୋଇ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି କହିଛି, ରାହୁଲ ଓଡ଼ିଶା ଆସି ଡାହା ମିଛ କହିଛନ୍ତି। କଂଗ୍ରେସ ଏକଛତ୍ରବାଦ ଶାସନ କରିଆସିଛି। ୟୁପିଏର 10 ବର୍ଷର ଶାସନ କାଳରେ ଦେଶରେ ବିକାଶ ହୋଇନି। ଏବେ କେନ୍ଦ୍ର ରାଜ୍ୟର ସହଭାଗିତାରେ ବିକାଶ ହେଉଥିବାରୁ କଂଗ୍ରେସ ସହିପାରୁନି। ସେହିପରି ବିଜେଡି କହିଛି, ରାହୁଲ ଗାନ୍ଧୀ ହତାଶ ଓ ନିରାଶର କଥା କହିଛନ୍ତି। ଯଦି ଏଠି ଏକଛତ୍ରବାଦ ଶାସନ ଚାଲିଥିଲା, ତାହେଲେ ସାଧାରଣ ଲୋକେ 4 ଥର ଭୋଟ ଦେଇନଥାନ୍ତେ। ସେପଟେ ପିସିସି ସଭାପତି ଅଭିଯୋଗ କରିଛନ୍ତି ଯେ ବିଜେପି ଓ ବିଜେଡି ଭୟ କରୁଥିଲେ। ରାଜ୍ୟ ସରକାର ସଭା ଭଣ୍ଡୁର କରିବାକୁ କରିଥିଲେ ଉଦ୍ୟମ। ଆଉ ଧର୍ମେନ୍ଦ୍ର ପ୍ରଧାନ ଦିନରେ ମହମବତୀ ଦେଖାଉଛନ୍ତି ବୋଲି କହିଛନ୍ତି ନିରଞ୍ଜନ।
ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ସବୁ କଥା ଏକ। କେଉଁଠି ନା କେଉଁଠି ତାଙ୍କ ବକ୍ତବ୍ୟରୁ ଏହା ଜଣାପଡ଼ୁଛି କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ନିରାଶ ଏବଂ ହତାଶ। ଏଇଥିପାଇଁ ମୁଁ ଏ କଥା କହୁଛି, ଯଦି ହତାଶ ଆଉ ନିରାଶ ନ ହୋଇଥାନ୍ତେ ତାହେଲେ ଏଭଳି ମନ୍ତବ୍ୟ ଶ୍ରୀଯୁକ୍ତ ଗାନ୍ଧୀ ଦେଇନଥାନ୍ତେ। କାରଣ କି ଜଣେ ଡିକ୍ଟେଟର ଭଳି ଯଦି ଶାସନ କରୁଥାନ୍ତା ଆଉ ସିଙ୍ଗଲ ୱିଣ୍ଡୋ ବ୍ୟୁରୋକ୍ରାଟିକ୍ ପ୍ରଶାସନକୁ ଯଦି ଚଲାଉଥାନ୍ତା, ତାହେଲେ ତାକୁ ଓଡ଼ିଶାର ଜନସାଧାରଣ କେବେ ଚାରି ଚାରି ଥର ନିର୍ବାଚିତ କରିନଥାନ୍ତେ।
ଦେଶରେ ସବୁଠୁ ଅଧିକ ଏକଛତ୍ରବାଦୀ ରାଜନେତାଙ୍କ ପରିବାର ଯଦି କିଛି ଥାଏ, ସିଏ ହେଉଛି ରାହୁଲ ଗାନ୍ଧୀଙ୍କ ପରିବାର। ସେ ନିଜେ ଗୋଟିଏ ଏକଛତ୍ରବାଦୀ ପରିବାରରୁ ଆସିଛନ୍ତି। ଯଦି ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରିକି ଏକଛତ୍ରବାଦିତାର କାହାଣୀକୁ ଗପି କହିବା ଗୋଟି ଗୋଟି କରିକି ହୁଏତ ରାହୁଲ ଗାନ୍ଧୀ ଉତ୍ତର ଦେଉ ଦେଉ ତାଙ୍କ ପୁରା ବୟସ ସରିଯିବ।
ଧର୍ମେନ୍ଦ୍ର ପ୍ରଧାନ ହଉ ବା ନବୀନ ପଟ୍ଟନାୟକ ହୁଅନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ସିଏ ସଭା କରୁଛନ୍ତି, କିନ୍ତୁ ଆମର ତ ସ୍ୱେଚ୍ଛାରେ ଲୋକମାନେ ଆସିଛନ୍ତି। ତେଣୁ ସେଇ ଫରକଟା କ'ଣ ସେ ନିଜେ ବୁଝିବା ପାଇଁ ଉଦ୍ୟମ କରିବା ଦରକାର। ଏବଂ ଏଇ କାଲି ଆମ ସମାବେଶ ଦେଖି ସେ ଅସହିଷ୍ଣୁତା ମନୋଭାବ ପ୍ରକାଶ କରୁଛନ୍ତି।
ଏପଟେ ରାହୁଲଙ୍କ ସଭାରେ ଲୋକଙ୍କ ଭିଡ଼କୁ ଦେଖି କଂଗ୍ରେସ ସରକାର ପରିବର୍ତ୍ତନ ସ୍ୱପ୍ନ ଦେଖୁଥିବା ବେଳେ କଂଗ୍ରେସରୁ ବିତାଡ଼ିତ ନେତା କିନ୍ତୁ ବହୁଜନ ସମାଜ ପାର୍ଟିକୁ ଯିବାକୁ ସ୍ୱପ୍ନ ଦେଖିଲେଣି। କଂଗ୍ରେସରୁ ଗତ 19 ତାରିଖରେ ବହିଷ୍କୃତ କୃଷ୍ଣ ସଗରିଆ ଖୁବ୍ ଶୀଘ୍ର ବହୁଜନ ସମାଜ ପାର୍ଟିରେ ଯୋଗ ଦେବାକୁ ଘୋଷଣା କରିଛନ୍ତି। ଶ୍ରୀକାନ୍ତ ଜେନା ମଧ୍ୟ ବିଏସ୍ପି ଲାଇନରେ ଥିବା ଚର୍ଚ୍ଚା ହେଉଛି।
କଂଗ୍ରେସ କେବଳ ଏଠି ସରକାର କରିବା ପାଇଁ ଚାହୁଁଛି। ନବୀନ ବାବୁ ଯିବେ, ଫେର ଜଣେ ପଟ୍ଟନାୟକ ଶାସନକୁ ଆସିବେ, ଗୋଟେ ପଟ୍ଟନାୟକ ଯିବେ, ଗୋଟେ ପଟ୍ଟନାୟକ ଆସିବେ। ଓଡ଼ିଶାରେ ଯଦି ବହୁଜନ ସମାଜର ସାମାଜିକ ସୁରକ୍ଷା, ଅର୍ଥନୈତିକ ବିକାଶ ଏବଂ ରାଜନୈତିକ କ୍ଷମତା ଯଦି ବହୁଜନ ସମାଜକୁ ଦେବାର ଅଛି, ତାହେଲେ ଭାରତବର୍ଷର ଗୋଟାଏ ମାତ୍ର ଦଳ, ସେ ହେଉଛି ବହୁଜନ ସମାଜ ପାର୍ଟି। ସେ କାମ କରୁଛି। ସେଥିପାଇଁ ମୁଁ ଆଜି ସ୍ଥିର କଲି ବହୁଜନ ସମାଜ ପାର୍ଟିରେ ସାମିଲ ହେବି।
ନିର୍ବାଚନ ପାଖେଇ ଆସୁଥିବା ବେଳେ ନେତା ଦଳ ଡିଆଁ ଖବର ଯେତିକି ରୋଚକ ହେଉଛି, ତା ସହିତ ଜାତୀୟ ସ୍ତର ନେତାଙ୍କ ଘନ ଘନ ଗସ୍ତ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରୁଛି। ଆସନ୍ତା 31 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ କେଜରିୱାଲଙ୍କୁ ନିମନ୍ତ୍ରଣ କରାଯାଇଛି, ଯାହାର ନେତୃତ୍ୱ ନେଉଛନ୍ତି ଶ୍ରୀକାନ୍ତ ଜେନା ଓ କୃଷ୍ଣ ସଗରିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ସୁନ୍ଦରଗଡ଼ କୋଇଡ଼ାରେ ଜଘନ୍ୟ ହତ୍ୟାକାଣ୍ଡ। ବଡ଼ ଇନ୍ଦୁପୁର ଗାଁ କନ୍ଦା ସାହିରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଛି। ମା ସହିତ 4 ପିଲାଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀ ମୃତଦେହକୁ ନେଇ ଘର ପାଖରେ ଥିବା ଏକ କୂଅ ଭିତରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ପୋଲିସ ବି ସନ୍ଦେହ କରୁଛି।